ସାଙ୍ଗମାନେ, ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ମୁଁ ଆଜି ବହୁତ ଖୁସି, କାହିଁକିନା ଆଜି ମୋର ଜନ୍ମଦିନ। ଜନ୍ମଦିନରେ ପାଦରେ ମୋର ତଳ ଲାଗୁନଥିଲା। କ'ଣ କରିବି, କ'ଣ କରିବି? ସକାଳୁ ଏତେ ସାରା ମୋତେ ୱିଶ୍ କରିଥିଲେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ। ମୁଁ ଦେଖିକି ବହୁତ ଖୁସି ହେଇଥିଲା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଅଛନ୍ତି ନା? ଆଜି ଭାବିଥିଲି ଟିକେ ଇସ୍କନ ମନ୍ଦିର ଯିବି। ମନ୍ଦିର ଯିବା ଦରକାର ଜନ୍ମଦିନରେ, ଆଉ ସମସ୍ତଙ୍କ ବ୍ଲେସିଂ ନେଲେ ବହୁତ ଭଲ। ଘରେ ବାପା ମାଆଙ୍କୁ ନମସ୍କାର କରି ଆଉ ମନ୍ଦିର ଯାଇ, ଆମ କଲୋନୀ ମନ୍ଦିର, ତାପରେ ମୁଁ ଇସ୍କନ ମନ୍ଦିର ଯାଇଥିଲି। ଇସ୍କନ ମନ୍ଦିରରେ ଆଜି ଲଞ୍ଚ କରିବା ମୋର ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ଇସ୍କନ ମନ୍ଦିରରେ ଚନ୍ଦନ ଯାତ୍ରା ଚାଲିଛି, ବହୁତ ସୁନ୍ଦର ସଜ ହେଇଥିଲା ଆଉ ଡଙ୍ଗା ଥିଲା ଏଠି। ମୁଁ ଦେଖିକି ବହୁତ ଖୁସି ହେଇଥିଲି। ତାପରେ ସିଧା ଯାଇଥିଲି ଇସ୍କନ ମନ୍ଦିର ଲଞ୍ଚ କରିବା ପାଇଁ। ଆଗରୁ ମୁଁ ବହୁତ ଥର ଲଞ୍ଚ କରିଛି, ଏବେ ଟିକେ ଚେଞ୍ଜ ହେଇଗଲାଣି ଇସ୍କନ ମନ୍ଦିରର ଲଞ୍ଚ। ଆଉ ତାର ମାନେ ଆମର ସୁଇଟ୍ ଷ୍ଟଲ୍ ଅଲଗା ଅଛି ଆଉ ଲଞ୍ଚ ପାଇଁ ଅଲଗା ଅଛି। ଏଠି ସ୍ପେଶାଲ ମିଲ୍ ଥିଲା, ନର୍ମାଲ ମିଲ୍ ଥିଲା। ମୁଁ ସ୍ପେଶାଲ ମିଲ୍ ଗୋଟେ ମଗେଇ ଦେଇଥିଲି ଆଉ ଖାଇବା ବି ବହୁତ ଭଲ ଥିଲା ପ୍ରସାଦ। ଆପଣମାନେ ପ୍ରସାଦ ଯଦି ଖାଇବେ ଇସ୍କନ ମନ୍ଦିର ଥରେ, ଆପଣ ପାଟିରୁ ଛାଡ଼ିବେ। ଘର ପାଖରେ ଲିଚୁ କୋଳି ଆସିଯାଇଥିଲେ, ଲିଚୁ ସିଜନ୍ ଆସିଲାଣି। ମମିଙ୍କ ପାଇଁ ଲିଚୁ ଧରିକି ଜନ୍ମଦିନ ଟିକେ ପଳେଇ ଆସିଲି। ମମି ବି ଲିଚୁ ଖାଇବାକୁ ବହୁତ ଭଲ ପାଆନ୍ତି। ଘରେ ଆସି ପହଞ୍ଚିଲା ବେଳକୁ ଏତେ ସାରା ମୋତେ ଗିଫ୍ଟ ମିଳିଥିଲା, ମୁଁ ପୁରା ଦେଖି ଖୁସି ହେଇଯାଇଥିଲି। ସେତେବେଳକୁ ପ୍ରାୟ ସନ୍ଧ୍ୟା 5ଟା ହେଇଯାଇଥିଲା ଆଉ ମୁଁ କହିଲି, "ଆରେ, ଏତେ ସୁନ୍ଦର ଗିଫ୍ଟ ସବୁ ମୋ ପାଇଁ କାହିଁ ଆଣିଛ?" ମୁଁ କେବେ ବିଲିଭ୍ କରିନଥିଲି ମୋତେ ଏତେ ସରପ୍ରାଇଜ୍ ମିଳିଲା। ଏଇଟା ମମି ଆଣିଥିଲେ ମୋ ପାଇଁ ପାଉଁଜି ଚାନ୍ଦି ଭଣ୍ଡାରରୁ। ମମି କହିଲେ, "କେମିତି ଲାଗୁଛି?" ମୁଁ କହିଲି, "ବହୁତ ଭଲ ଲାଗୁଛି। ଆଉ ଯଦି ବି ମୋତେ ଭଲ ନା ଲାଗିବ ମୋ ପାଦକୁ, ତାହେଲେ ମୁଁ ସେଇଟା ଚେଞ୍ଜ କରିକି ବି ମୋ ଡିଜାଇନଟା ଆଣିପାରିବି, କିଛି ଅସୁବିଧା ନାହିଁ।" ଆଉ ପାଉଁଜିଟି ବି ବହୁତ ସୁନ୍ଦର ହେଇଥିଲା। ଆଉ ତାପରେ କ'ଣ ପିନ୍ଧୁଛି ମୁଁ ଦେଖନ୍ତୁ, ଗୋଟେ ମୁଦି ମୋ ଭଉଣୀ ନେଇ ଆସିଥିଲା, କିନ୍ତୁ ସେଇଟା ମୋ ଭଉଣୀର, ମୁଁ ଟିକେ ଦେଖିଦେଉଥିଲି। ଆଉ ବହୁତ ଏମିତି ମଜାମସ୍ତି ଭାଇ ଭଉଣୀଙ୍କ ଭିତରେ ଚାଲେ। ଆପଣମାନଙ୍କ ଘରେ ବି ଏମିତି ଜନ୍ମଦିନ ସମସ୍ତେ ବହୁତ ଖୁସିରେ ପରିବାର ସହିତ କାଟନ୍ତୁ। ଆମେ ତ ସବୁବେଳେ ବାହାରେ ବୁଲୁଛନ୍ତି, ଅଫିସ୍ ଯାଉଛନ୍ତି, ସମସ୍ତେ ସମୟ କାଟୁଛନ୍ତି, ପରିବାର ସହିତ ଗୋଟେ ଦିନ କାଟିବା ଦରକାର। ତାପରେ ମୋ ଭାଇ ଏଇ ଗିଫ୍ଟ ଦେଇଥିଲା। ସେଟା ହେଲା ଏତେ ସୁନ୍ଦର ଗିଫ୍ଟ, ଆପଣମାନେ ବିଲିଭ୍ କରିପାରିବେନି। ସେଇଟା ମୋ ଭାଇ କହିଲେ, "ତୁ ଦେଖିଲେ ତ ଆଖି ଲାଖିଯିବ।" ସେଇଟା ହେଲା ମୋ ଭାଇ ବହୁତ ସୁନ୍ଦର ଗିଫ୍ଟ ଦେଇଥିଲା। ସେ ତ ମୋ ସାନ ଭାଇ, ସିଏ ମୋତେ କ'ଣ ଦେବ? ତ ତଥାପି ସେ ମୋ ପାଇଁ ଆଣିଥିଲା ଗୋଟେ ଫଟୋ ଫ୍ରେମ୍ କରିକି, ଆଉ ସେଟା ଲାଇଟ୍ ଜଳୁଥିଲା, ବହୁତ ସୁନ୍ଦର ହେଇଥିଲା। ଆହୁରି ବହୁତ ସାରା ଗିଫ୍ଟ ମିଳିଛି। ମୋ ଭଉଣୀ ବି ଗୋଟେ ବହୁତ ସୁନ୍ଦର ଗିଫ୍ଟ ଆଣିଛି, ଆହୁରି ସାନ ଭଉଣୀ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏତେ ବଡ଼ ବ୍ଲଗ୍ ହେଇଯିବ, ଆପଣମାନେ ଦେଖିକି ଇରିଟେଟ୍ ହେଇଯିବ। ତାପରେ ମୋର କେକ୍ଟା କେଉଁଠୁ ଆସିଥିଲା ଆପଣମାନେ ଦେଖନ୍ତୁ, କଟକ ଗୋକୁଲରୁ। କାରଣ କଟକ ଗୋକୁଲରେ ଆପଣ କଟକରେ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ଆପଣ ଜାଣିଥିବେ, ଗୋକୁଲରେ ବହୁତ ଆପଣ ଫ୍ରୁଟ୍ସ କେକ୍ ଆପଣ ଅର୍ଡ଼ର କରିପାରିବେ। ପ୍ୟାରିସ୍ ବେକେରୀଠୁ ବି ଏଇଟା ବହୁତ ସୁନ୍ଦର ଥାଏ କେକ୍। ଆଉ ଏ କେକ୍ ମୋ ଭାଇ ଆଣନ୍ତି ମୋ ପାଇଁ ଆଉ ମୋତେ ବହୁତ ମୁଁ ଖୁସି ହେଇଥିଲି। ଏ କେକ୍ଟା ମୋ ପାଇଁ ସେ ଅର୍ଡ଼ର ସବୁଦିନ ଯାହା ବି ହେଇଯାଉ, ଯେତେ କାମ ଥାଉ, ସେ ମୋ ପାଇଁ କେକ୍ ଆଣିବେ ହିଁ ଆଣିବେ। ଫାଇନାଲି ସେ କେକ୍ ଆଣିକି ପହଞ୍ଚେଇଦେଲେ। ରାତିରେ ଆମର ଖାଇବାରେ କ'ଣ ଥିଲା ଆପଣମାନେ ଜାଣୁଛନ୍ତି। ଜନ୍ମଦିନ ସ୍ପେଶାଲ ଥିଲା ପୋଟଳ ଆଳୁ ରସା, ତା ସହିତ ରୁଟି ଆଉ ଆମର ସୁଜି କ୍ଷୀରି ମୋ ଭଉଣୀ କରିଥିଲା। ବହୁତ ସୁନ୍ଦର ଲାଗୁଥିଲା। ସମସ୍ତେ ମିଶିକି ଏଠି ଖାଇଥିଲୁ। ଫାଷ୍ଟ ମୋ ଭଉଣୀ ଜୋଇଁକି ଦେଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।